ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଗୋଟେ ସ୍ୱରରେ କହିବା ଆମେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମେ ତାରିଣୀ ଦେଶର ଲୋକ, ଆମେ ତାରିଣୀ ରାଜ୍ୟର ଲୋକ। ତେଣୁ ମାଙ୍କର ଆଶୀର୍ବାଦ ସବୁ ରହିଛି। ଆନନ୍ଦପୁର ଏକ ଦୁର୍ନୀତିଗତ ଆନନ୍ଦପୁର ଦୀର୍ଘ 25 ବର୍ଷ ହେଲା ଶାସନ କରିଆସୁଛି ଏବଂ ଏଇ ଦୁର୍ନୀତି ଶାସନର ଗୋଟେ ଫୁଲ୍ ଷ୍ଟପ୍ ଲାଗିବା ନିହାତି ଆବଶ୍ୟକତା ରହିଛି। ଏବଂ ଆମ ଯୁବଗୋଷ୍ଠୀ, ଆନନ୍ଦପୁରର ଯେଉଁ ଯୁବଶକ୍ତି, ଯୁବଗୋଷ୍ଠୀ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି। ମୁଁ ତ ଆଜ୍ଞା ସମସ୍ତ ଶିକ୍ଷା ମୁଁ ମୋର ବାହାରେ, ମୋର ରେଭେନ୍ସା ଏବଂ ବାଣୀ ବିହାରରେ ମୁଁ ସମସ୍ତ ଶିକ୍ଷା ଲାଭ କରିଥିଲି। ମୁଁ ଆନନ୍ଦପୁରକୁ ଏମିତି ଗୋଟେ ଦୁର୍ନୀତିଗ୍ରସ୍ତ ଆନନ୍ଦପୁର କେବେ ଦେଖିବି ବୋଲି ମୁଁ କେବେ କଳ୍ପନା କରିନଥିଲି। ଆମେ ସମସ୍ତେ ଭାବିଥିଲେ ଆମର ଗାଁ କିମ୍ବା ଆମର ଅଞ୍ଚଳ ଗୋଟେ ବହୁତ ଭଲ ଥାଏ। ଆମେ ସମସ୍ତ ଗୋଟେ ମେଣ୍ଟାଲିଟି ଥାଏ, ଗୋଟେ ସମସ୍ତେ ଗୋଟେ ଛୋଟବେଳୁ ଭାବିଥାନ୍ତି, ନାଇଁ, ଆମ ଗାଁ ମାନେ ବହୁତ ବଢ଼ିଆ, ଆମ ଅଞ୍ଚଳ ମାନେ ବହୁତ ଭଲ। କିନ୍ତୁ ଯେତେବେଳେ ପଲିଟିକାଲ ଆଙ୍ଗେଲରେ ଆମେ ଦେଖନ୍ତି, ଆମେ ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତି, ସେଟା ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଥାଏ। ଆଜି ବି ମୋର ଅଞ୍ଚଳରେ, ମୋ ଆନନ୍ଦପୁର ଅଞ୍ଚଳରେ ମା ମାନେ ପିଇବା ପାଣି ଆଜ୍ଞା ପାଇପାରୁନାହାନ୍ତି। ଗୋଟେ ଗୋଟେ ଟ୍ୟୁବୱେଲ୍ ଆଜ୍ଞା 800 ମିଟର ଦୂରରେ ଅଛି, 1 କିଲୋମିଟର ଦୂରରେ ରହିଛି। ଇଏ ଅତି ଲଜ୍ଜାଜନକ କଥା ଆଜ୍ଞା। ଆମର ପରିବାରରେ, ଆମର ଅଞ୍ଚଳର ସମସ୍ତ ଗରିବ ଅସହାୟ ଲୋକମାନେ ପଲିଥିନ୍ ମାରିକିନା ବି ରହୁଛନ୍ତି। ସରକାର ଏତେ ସାରା ଯୋଜନା ଦେଉଛନ୍ତି, ଏତେ ସାରା ଯୋଜନା କହୁଛନ୍ତି, କିନ୍ତୁ ସେସବୁ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ତାଙ୍କ ନେତାମାନଙ୍କୁ ଆଜ୍ଞା କୁହନ୍ତୁ, ସେମାନେ ଯାଇକି ତଦାରଖ କରିବେ, ସେମାନେ ଦେଖିବେ। ସେମାନେ ନାହାନ୍ତି କେବଳ କଣ୍ଟ୍ରାକ୍ଟର, କେବଳ ସରକାରଙ୍କର ଗୁମାସ୍ତାଗିରି କରିବା ପାଇଁ, ସମସ୍ତେ ଅଛନ୍ତି ଲୋକମାନଙ୍କର କାମ କରିବା ପାଇଁ। ତେଣୁ ସେଇ ମନୋଭାବ ନେଇ ଆମେ ଭାରତୀୟ ଜନତା ପାର୍ଟି, ଆମେ ସମସ୍ତେ ଜାଣିଛେ ଏ ପାର୍ଟି ହେଉଛି ଜଣେ କୃଷକର, ଏ ପାର୍ଟି ହେଉଛି ଜଣେ ସର୍ବସାଧାରଣଙ୍କର, ଏ ପାର୍ଟି ହେଉଛି ଗୋଟେ ଗରିବ ଖଟିଖିଆର, ଏ ପାର୍ଟି ହେଉଛି ମା ମାନଙ୍କର, ଏ ପାର୍ଟି ହେଉଛି ସ୍ୱାଭିମାନ ଯୁବକର, ଏ ପାର୍ଟି ହେଉଛି ସମସ୍ତ ଯୁବଗୋଷ୍ଠୀ ଏବଂ ଯେଉଁ ଯୁବଗୋଷ୍ଠୀ ଶିକ୍ଷିତ ଏବଂ ସ୍ୱାଭିମାନର ଯୁବଗୋଷ୍ଠୀଙ୍କର। ତେଣୁ ଆମେ ସମସ୍ତେ ସଂକଳ୍ପ ନେଇଛୁ ଆନନ୍ଦପୁରକୁ ଗୋଟେ ପରିବର୍ତ୍ତନ ଆଣିବୁ। ଯେଉଁ ଦୀର୍ଘ 25 ବର୍ଷ ହେଲା ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଦୁର୍ନୀତି ସରକାର ଚାଲିଛି, ଯେଉଁ ଇନଷ୍ଟାଗ୍ରାମ ଫେସବୁକ୍ ରିଲ୍ସର ଚାଲିଛି ସରକାର, ତାକୁ ଫୁଲ୍ ଷ୍ଟପ୍ ଦେବା ପାଇଁ ଆମେ ସମସ୍ତ ଯୁବଗୋଷ୍ଠୀ, ମୁଁ ଏକା ନୁହଁ, ଏ ଯୁବଗୋଷ୍ଠୀ ମାନେ ସଂକଳ୍ପ ନେଇଛନ୍ତି, ମହିଳା ମା ମାନେ ସଂକଳ୍ପ ନେଇଛନ୍ତି ଏ ଆନନ୍ଦପୁରକୁ ଗୋଟେ ପରିବର୍ତ୍ତନର ଆନନ୍ଦପୁର ଆଣିବୁ ବୋଲି। ଜୟ ଶ୍ରୀରାମ।
ଶ୍ରୀ ମୋଦିଜୀଙ୍କ ନେତୃତ୍ୱକୁ ଆମେ ସମ୍ମାନ ଦେଉଛୁ। ଆଜି ଆମେ ମହିଳାମାନେ ଏକାଠି ହେଇଛୁ, ଯୁବଗୋଷ୍ଠୀ ବି ଏକାଠି ହେଇଛୁ। ଭାରତୀୟ ଜନତା ପାର୍ଟି ସହିତ ଆମେ ମୋଦିଜୀଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ। ତାପରେ ଆଜି ଆମେ ଭାରତୀୟ ଜନତା ପାର୍ଟି ଦଳ ସହିତ ମିଶି ଯାଉଛୁ। ଆମେ ଆଜି ଆସିଛୁ ଆନନ୍ଦପୁରର ବିକାଶ ପାଇଁ ଯେଉଁ ରଣନୀତି ଜାରି ହେଇଛି। ଆଜି ଯେଉଁ ଝାନ୍ସୀ ଅପା ଆମର ଆନନ୍ଦପୁର ପାଇଁ ଆମ ଯେଉଁ ନେତୃତ୍ୱ ନେଇଛନ୍ତି, ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ଆସିଛୁ। ଆଉ ତାଙ୍କର ଯେଉଁ ଆନନ୍ଦପୁର ପାଇଁ ଯେଉଁ ସମର୍ପିତ ଭାବ ଆମେ ତାକୁ ଦେଖିଛୁ, ଆମେ ତାଙ୍କ ସେଥିପାଇଁ ପ୍ରଭାବିତ ହେଇଛୁ ଆଉ ଆସିକି ଆମେ ଭାରତୀୟ ଜନତା ପାର୍ଟି ସହିତ ମିଶିଛୁ, ଝାନ୍ସୀ ଅପାଙ୍କ ସହିତ ରହିଛୁ। ଆମେ ଆଜ୍ଞା ଇତିହାସର ଝାନ୍ସୀ ରାଣୀକି ଆପଣମାନେ ଜାଣିଥିବେ, ସେ କେମିତି ବ୍ରିଟିଶଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ସଂଗ୍ରାମ କରିଥିଲେ। ଆଉ ଯେଉଁ ଛୋଟ, ଆଜିର ଏଇ ଛୋଟ ମାତ୍ର 28-29 ବର୍ଷର ଝିଅ, ସେ ଯେଉଁ ତ୍ୟାଗ, ତାଙ୍କର ଯେଉଁ ସମ୍ବେଦନଶୀଳତା, ତଳ ଜାତି ଗରିବ ଅସହାୟ ଲୋକ ଜାତି ପ୍ରତି ତାଙ୍କର ଯେଉଁ ସମ୍ବେଦନଶୀଳତା ଆମେ ତାଙ୍କ ହୃଦୟରେ ଦେଖିଛୁ। ଆଉ ଯେଉଁ ଆନନ୍ଦପୁର ପାଇଁ ଯେଉଁ ତ୍ୟାଗ, ଆନନ୍ଦପୁର ପାଇଁ ଯେଉଁ ଡେଡିକେଟ୍ ତାଙ୍କ ହୃଦୟରେ ଆମେ ଦେଖିକି ସେଇ ପାଇଁ ପ୍ରଭାବିତ ହେଇଛୁ। ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ ସମସ୍ତେ ତାଙ୍କ ସହିତ ପ୍ରଭାବିତ ହେଇଛୁ ଆଉ ମଧ୍ୟ ରହିବୁ ଆଗକୁ। ଆଜି ଭାରତୀୟ ଜନତା ପାର୍ଟି ସହିତ ଆମେ ମିଶୁଛୁ। ଆମେ କିଛି ଆଶା ନେଇକି ଆସୁଛୁ, ଭାବୁଛି ସେ ଆଶା ଆମର ସଫଳ ହେବ। ଆମେ ଯେଉଁ ଆଶା ନେଇଛୁ ଆଜି ପୂର୍ଣ୍ଣ ହେବ। ଧନ୍ୟବାଦ। ଦେଖି ଆମେ ଆଜ୍ଞା 22-25 ବର୍ଷ ହେଲା ଦଳ ସହିତ ଥିଲୁ, ପୂର୍ବତନ ଦଳ ଆପଣ ତ ଜାଣୁଛନ୍ତି। ଆଉ ମୋଦିଜୀଙ୍କର ନେତୃତ୍ୱରେ ଆମେ ବହୁତ ପ୍ରଭାବିତ ହେଇଛୁ। ତା ସହିତ ସେ ଯେଉଁ ମୋଦିଜୀଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ଦଳ, ମାନେ ଛୋଟ ଦଳ ଜାତିଠୁ ଆରମ୍ଭ କରିକି ସେ ଯେଉଁ ସମ୍ମାନ ଦେଇଛନ୍ତି। ଆଉ ଆପଣମାନେ ଦେଖିଛନ୍ତି ୱେଷ୍ଟ ବେଙ୍ଗଲର ସେ ଯେଉଁ ଝିଅ, ତାକୁ କୋଉଠି ନେଇକି ବସେଇଛନ୍ତି। ଆଉ ସେଇଭଳିଆ ସେ ଆମେ ତାଙ୍କ ନେତୃତ୍ୱକୁ ସମ୍ମାନ ଦେଇକି ଆମେ ଝାନ୍ସୀ ରାଣୀ ଭିତରେ ସେ ଦେଖିଛୁ, ଆନନ୍ଦପୁରର ବିକାଶ ତାଙ୍କ ଆଖିରେ ଦେଖିପାରୁଛୁ। ଗରିବ ବେଶୀ ହେଉଛି, ଆଉ କ'ଣ କହିବି, ଆପଣମାନେ ଦେଖିବେ, ଆଗକୁ ଦେଖିବେ ବାସ୍।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଝାନ୍ସୀ ଅପାଙ୍କ ସପକ୍ଷରେ ଆମେ ଆସିଛୁ। ବିଳମ୍ବ ହେଲେ ମଧ୍ୟ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଏକ ପଛୁଆ ଅଞ୍ଚଳ। ଝାନ୍ସୀ ଅପା ଆମ ଅଞ୍ଚଳରେ ଡୋର୍ ଟୁ ଡୋର୍ ବୁଲି ଯେଉଁ କ୍ରାନ୍ତି ଆଣିଛନ୍ତି, ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଯଦି ତୋର ଡାକ ଶୁନେ କେଉ ନ ଆଏ, ତବେ ଅକେଲା ଚଲ, ଏଇ ନୀତିରେ ସେ ବିଶ୍ୱାସ କରି ସେ ଯେଭଳି ଭାବରେ ଲୋକମାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଭଗବାନଙ୍କର ବୋଧହୁଏ ଇଚ୍ଛା, ସେ ଠିକ୍ ଦଳରେ ଆସି ପହଞ୍ଚିଛନ୍ତି। ମୋଦିଜୀଙ୍କର ଯେଉଁ ସ୍ୱଚ୍ଛତା, ତାଙ୍କୁ ଆଦର୍ଶ, ସେ ଅନୁପ୍ରାଣିତ ହୋଇ ସେ ବର୍ତ୍ତମାନ ଆମ ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ସେ ଉପସ୍ଥିତ। ଭଗବାନ ତାଙ୍କର ସମସ୍ତ ଉନ୍ନତି କରନ୍ତୁ।
ନାଁଟା କୁହ।
ମୁଁ ନୟନା ରାଉତ। ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଆଜି ଝାନ୍ସୀ ଅପାଙ୍କ ସପକ୍ଷରେ ଆସିଛି। ଆଜି ଝାନ୍ସୀ ଅପା ଯେଉଁ ତ୍ୟାଗ ଆଉ ଯେଉଁ ସମାଜ ସେବା, ତାଙ୍କର ଯେଉଁ ଆଦର୍ଶ ଆମକୁ ସେ ଦେଖେଇ ଦେଇ ଯାଇଛନ୍ତି। ଆମ ନବଯୁବକମାନେ ତାଙ୍କୁ ସମସ୍ତେ ସମର୍ଥନ ଜଣାଉଛନ୍ତି। ଆଜି ମୋଦିଜୀଙ୍କ ଆଦର୍ଶକୁ ଝାନ୍ସୀ ଅପା ଅନୁସରଣ କରି ଆମ ନବଯୁବକମାନଙ୍କୁ ଆଗକୁ ନେବା ପାଇଁ ସିଏ ବହୁତ ସହଯୋଗ କରୁଛନ୍ତି। ତେଣୁ ଆମେ ବି ତାଙ୍କୁ ଚାଲ ସମସ୍ତେ ସହଯୋଗ କରିବା। ଆଜି ଝାନ୍ସୀ ଅପାଙ୍କୁ ଆମେ ଆଗକୁ ନେଇକି ଆମ ମନୋଭାବ ତାଙ୍କ ରୂପରେ ପ୍ରତିଫଳିତ କରିବା। ଆଜି ସମସ୍ତେ ତାଙ୍କୁ ସହଯୋଗ କଲେ, ସପକ୍ଷ ଦେଲେ ସିଏ ଆମ ପାଇଁ କାମ କରିବେ। ତାଙ୍କର ଆନ୍ତରିକତା ଅଛି, ତାଙ୍କର ସମାଜ ସେବା ଅଛି। ତେଣୁ ସିଏ ସମସ୍ତଙ୍କୁ ଆମକୁ ଏକଜୁଟ କରିବା ପାଇଁ, ଆମ ହାତ ଧରି ଆଗକୁ ଟାଣି ନେବା ପାଇଁ ସେ ଆଗେଇ ଆସିଛନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ କରିବା।